ହାଇ ଫ୍ରେଣ୍ଡସ୍, ନ୍ୟୁ ନିଯୁକ୍ତିଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ରହୁଛି OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟିଏ ବାହାରିଛି 2023ର, ଯେଉଁଟାକି ଆପଣଙ୍କର ଫୁଲ୍ ପଦବୀ ରହୁଛି 2895ଟି ପଦବୀ ରହୁଛି। ଯେଉଁଟା ଯୋଗ୍ୟତା ଆପଣଙ୍କର +2, +3 ପାସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁଟା ବୟସ ସୀମା ଆପଣଙ୍କର 20ରୁ 38 ବର୍ଷ ଯାଏ ରହିବ। ଆପଣଙ୍କର ପୋଷ୍ଟ ବାହାରିଛି Revenue Inspector, ARI, Amin, Supervisor and SFS ବାହାରିଛି, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି 31 ଜାନୁଆରୀ 2024। ତ ଏହି ନିଯୁକ୍ତିଟିର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏହାର ଏଜ୍ ଲିମିଟ୍ କ'ଣ ରହିବ, ଡିଟେଲ୍ସ ଜାଣିବା, ଫୁଲ୍ ନୋଟିଫିକେସନ୍, ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟିଏ ଜାରି କରିଦିଆଯାଇଛି, ଯେଉଁଟାକି 29 ଡିସେମ୍ବର 2023ରେ ହେଉଛି। ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଯେଉଁଟାକି PDF ପେଜ୍ରେ ଦିଆଯାଇଛି। ଯେଉଁଟାକି ଏଇ PDFଟିକୁ ଆପଣ ଡାଉନଲୋଡ଼୍ କରିବେ, www.osssc.gov.inରେ ଯାଇକି ଡାଉନଲୋଡ଼୍ କରିପାରିବେ। ନଚେତ ଆପଣଙ୍କର ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର ଡିସ୍କ୍ରିପସନ୍ରେ ଦିଆଯାଇଥିବ, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣଙ୍କର ଦେଖିପାରିବେ, invitation of online application combined recruitment ପାଇଁ ଯେଉଁଟା ରହୁଛି ଆପଣଙ୍କର କମ୍ବାଇଣ୍ଡ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି RI, ICDS Supervisor, ARI, Amin and SFS ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟିଏ ରହିବ, ଯେଉଁଟାକି କମ୍ବାଇଣ୍ଡ ରହିବ। ଇମ୍ପୋର୍ଟାନ୍ସ ଡେଟ୍ସ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଆପଣଙ୍କର ରହିବ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କର ଷ୍ଟାର୍ଟ ହେଉଛି। ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ରି ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଷ୍ଟାର୍ଟ 30 ଡିସେମ୍ବର 2023। ଏଣ୍ଡ ଡେଟ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ରହୁଛି, ରି ରେଜିଷ୍ଟ୍ରେସନ୍ 25 ଜାନୁଆରୀ 2024କୁ ରହୁଛି। ଯେଉଁଟାକି ସବମିସନ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର 30 ଡିସେମ୍ବର 2023ରୁ କରିଥିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଯେଉଁଟାକି ସବମିଟ୍ ରହୁଛି 31 ଜାନୁଆରୀ 2024 ଆପଣଙ୍କର ରହୁଛି। ଏଇଟା କେବଳ ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଅନଲାଇନ୍ଟି ଆବେଦନ କରାଯିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଡିଟେଲ୍ସ ଆପଣଙ୍କର ଯେଉଁଟା ରହୁଛି ପେ ସ୍କେଲ୍, ପେ ସ୍କେଲ୍ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟରରେ ଡାଇରେକ୍ଟ ରେଗୁଲାର ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ରହିବ 35,400ରୁ 1,12,400 ରହୁଛି ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ମ୍ୟାଟ୍ରିକ୍ 9 ରହୁଛି। ICDS supervisor female candidate ପାଇଁ ଓନ୍ଲି, ଯେଉଁଟାକି ICDS supervisor only female candidate ମାନେ ଆବେଦନ କରିପାରିବେ, ଯେଉଁଟାକି 35,400ରୁ 1,12,000 40,000 ଆପଣଙ୍କର ପେ ସ୍କେଲ୍ ରହୁଛି। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ଆପଣଙ୍କର 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହୁଛି। ଅମିନ୍ ପାଇଁ ଆପଣଙ୍କର ପେ ସ୍କେଲ୍ 18,000ରୁ 56,900 ରହୁଛି। ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର ରହୁଛି 18,000ରୁ 56,900 ଆପଣଙ୍କର ପେ ସ୍କେଲ୍ ରହୁଛି, ଯେଉଁଟାକି ଆପଣଙ୍କର ସବୁଟା ରେଗୁଲାର ବେସିସ୍ ରହିବ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିବେ। ଏଠି ଡିଟେଲ୍ସ ଦିଆଯାଇଛି ଗୋଟେ ଗୋଟେ ଭ୍ୟାକେନ୍ସି ପାଇଁ ଆପଣ ଦେଖିପାରିବେ, ଯେଉଁଟାକି ସମସ୍ତଙ୍କର ଅଲଗା ଅଲଗା ଦିଆଯାଇଛି। ଏଜ୍ ମଧ୍ୟ ଆପଣଙ୍କର ଡିଫରେନ୍ସ ଦିଆଯାଇଛି, ଏହି ଭ୍ୟାକେନ୍ସିରେ କିଛି କମ୍ ବେଶୀ ବି କରାଯାଇଛି। ଯେଉଁଟାକି ଆପଣ ରେଭିନ୍ୟୁ ଇନ୍ସପେକ୍ଟରରେ ଦେଖିବେ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ଆପଣଙ୍କର ରହିବ, ମଷ୍ଟ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ଯେଉଁଟାକି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ଏନି ଡିଗ୍ରୀ ଆପଣ ଆପ୍ଲାଏ କରିପାରିବେ ଏହି ଭ୍ୟାକେନ୍ସି ପାଇଁ। ଦେନ୍ ଆପଣଙ୍କର ଡିଟେଲ୍ସ ରହୁଛି। ଦେନ୍ ଆପଣଙ୍କ ଏଜ୍ ରହୁଛି RI ପାଇଁ ଆପଣଙ୍କର ମଷ୍ଟ 20 ବର୍ଷରୁ 38 ବର୍ଷ, ପ୍ଲସ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ସେ ମଧ୍ୟ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର 20ରୁ 38 ବର୍ଷ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ICDS supervisor for female candidate ପାଇଁ ପୁଣି ଥରେ କହୁଛି, ଯେଉଁଟାକି ICDS supervisor only female candidate ମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଏଜୁକେସନ୍ ରହିବ, ଯେଉଁଟା the candidate must have at least bachelor degree, arts, science, commerce, କୌଣସି ବି ଆପଣଙ୍କର ଷ୍ଟ୍ରିମ୍ ରହିବ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠିରେ ଆପଣଙ୍କର 21ରୁ 38 ବର୍ଷ ଦିଆଯାଇଛି, ଯେଉଁଟାକି 1 ଜାନୁଆରୀ 2023ରୁ ଆପଣଙ୍କର କାଉଣ୍ଟ କରାଯିବ ଏଜ୍। ଦେନ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନ୍ ପାଇଁ ଆପଣଙ୍କର ଡିଟେଲ୍ସ ଦେଖିବା, ଯେଉଁଟାକି ଆପଣଙ୍କର 12th pass out କରିଛନ୍ତି ତ ସେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କୌଣସି ବି ଷ୍ଟ୍ରିମ୍ ଆପଣଙ୍କର ରହୁବା। ଦେନ୍ ଆପଣଙ୍କର ତଳେ ଦିଆଯାଇଛି, ଯେଉଁଟାକି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ଦେନ୍ ଆପଣ ଏଜ୍ ଏଠାରେ ଆପଣଙ୍କର 20ରୁ 38 ବର୍ଷ ଆପଣଙ୍କର ଏଜ୍ ରହୁଛି। ଦେନ୍ ଆପଣଙ୍କର ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣ ଦେଖିପାରିବେ, ଯେଉଁଟାକି ମଷ୍ଟ +2 ପାସ୍ ଆଉଟ୍ କରିଥିବା ଦରକାର, ସେ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି 21ରୁ ଆପଣଙ୍କର 38 ବର୍ଷ ଏଜ୍ ରହୁଛି। ଦେନ୍ ଆପଣଙ୍କର ରିଲାକ୍ସେସନ୍ ଉପରେ ଏଜ୍ ଲିମିଟ୍ ଆପଣଙ୍କର ରିଲାକ୍ସେସନ୍ ରହୁଛି, ଯେଉଁଟାକି SC, ST, SEBC candidate ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଉପର age limit relaxation 5 year for ଦେଖିପାରୁଥିବେ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ RI, ARI, women SFS ପାଇଁ ରହୁଛି। ICDS ପାଇଁ ଆପଣଙ୍କର 5 ବର୍ଷ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଯେଉଁଟାକି ଡିଟେଲ୍ସ ଦେଖିବା। ଉପରେ PWD candidate ପାଇଁ ଆପଣଙ୍କର 10 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର ନୋ ଏକ୍ଜାମିନେସନ୍ ଫି, ଆପଣଙ୍କର ଫ୍ରି ଅଫ୍ କଷ୍ଟ ଆପଣଙ୍କର ରହିବ, ଯେଉଁଟାକି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 31 ଜାନୁଆରୀ 2024 ରହୁଛି। How to apply କେମିତି କରିପାରିବେ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। ଏଇଠି ମଧ୍ୟ ଜାଣିପାରିବେ, ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ରି ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ କେମିତି କରିପାରିବେ, ଫଟୋ ସିଗ୍ନେଚର୍ କେତେ କେବିରୁ କେତେ କେବି ଦେବେ, ଆପଣ ଡିଟେଲ୍ସ ଜାଣିଯିବେ। ଦେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ତାହା ମଧ୍ୟ ଦିଆଯାଇଛି। ଯେଉଁଟାକି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହୁଛି ଆପଣଙ୍କର, ଯେଉଁଟାକି place of examination preliminary exam ଆପଣଙ୍କର ମେ ଜୁନ୍ରେ ହେଇପାରେ, ଯେଉଁଟାକି ମେ ଜୁନ୍ 2024ରେ ହେଇପାରେ, ନ ବି ହେଇପାରେ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ଦେନ୍ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍, ଏବେ ଆପଣଙ୍କର preliminary exam, second main exam ହେବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଗୋଟେ ହିଁ ଏକ୍ଜାମ୍ ରହୁଥିଲା, ଏବେ ଦୁଇଟା ଏକ୍ଜାମ୍ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ସ ଏକ୍ଜାମ୍ ଆପଣଙ୍କର ହେବ। ଯେଉଁଟାକି ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି ଆପଣଙ୍କର ମେ ଜୁନ୍ 2024ରେ ହେବ। ଦେନ୍ ସେପ୍ଟେମ୍ବର ଅକ୍ଟୋବରରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ଆଡ଼ମିସନ୍ ଲେଟର୍ ସେଇଭଳିଆ ଯେଉଁ 15 ଦିନ ଆଗରୁ କି 7 ଦିନ ଆଗରୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ୱେବସାଇଟ୍ରୁ ହିଁ ଲଗ୍ଇନ୍ ID password ଦେଇକି ଯାଇପାରିବେ। ଦେନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କର ରହିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରିବେ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍କୁ 100 ମାର୍କ ରହୁଛି। ଦେଖିବା ଏଠି ଆପଣଙ୍କର 1.5 ରହୁଛି, 1 ଘଣ୍ଟା 30 ମିନିଟ୍ ଆପଣଙ୍କର ରହୁଛି, ଯେଉଁଟାକି ମ୍ୟାଥ୍ ୱାନ୍ ପେପର୍ ରହିବ। ମ୍ୟାଥମେଟିକ୍ସ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ, ଯେଉଁଟାକି ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ। ଇଂଲିଶ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ। ଓଡ଼ିଆ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ। ଲଜିକାଲ ରିଜନିଂ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ, ଯେଉଁଟାକି ଟୋଟାଲ୍ 100ଟା କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଏଠାରେ 5 ଟାଇମ୍ ଆପଣଙ୍କର ନିଆଯିବ, ଯେଉଁଟାକି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର ଯେଉଁଟା ରହିବ ମେନ୍ ଏକ୍ଜାମ୍, ଯେଉଁଟା ଫେଜ୍ 2ରେ ଟୋଟାଲ୍ ଆପଣଙ୍କର 180ଟା କ୍ୱେଶ୍ଚନ୍ ରହିବ, 180 ମାର୍କର। ଦେଖିବା ଏଇଠି ମ୍ୟାଥ୍ ୱାନ୍ ପେପର୍ ହିଁ ମଧ୍ୟ ରହିବ। ମ୍ୟାଥମେଟିକ୍ସ 40 କ୍ୱେଶ୍ଚନ୍କୁ 40 ମାର୍କ ରହୁଛି। ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର 40 କ୍ୱେଶ୍ଚନ୍କୁ 40 ମାର୍କ। ଇଂଲିଶ ଆପଣଙ୍କର 40 କ୍ୱେଶ୍ଚନ୍କୁ 40 ମାର୍କ ରହିବ। ଓଡ଼ିଆ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ ରହିବ। କମ୍ପ୍ୟୁଟର ଆପଣଙ୍କର 40 ମାର୍କର 40 ମାର୍କ ରହିବ, ଯେଉଁଟାକି 180ଟା କ୍ୱେଶ୍ଚନ୍ 180 ମାର୍କ ରହିବ। 3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହିବ। ମିନିମମ୍ ଆପଣଙ୍କର 3 ଟାଇମ୍ସ ଆପଣଙ୍କର ନିଆଯିବ, ଯେଉଁଟାକି ମେନ୍ ଏକ୍ଜାମ୍ରେ ରହିବ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁଟା ରହିବ, ମେନ୍ ପ୍ରିଲିମିନାରୀ ମେନ୍ସ ଏକ୍ଜାମ୍ ଯିଏ କ୍ୱାଲିଫାଏ କରିଥିବେ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ଯେଉଁଟାକି 50 ମାର୍କ ରହିବ, ଗୋଟେ ଘଣ୍ଟା ପାଇଁ ରହିବ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ନେଗେଟିଭ୍ ମାର୍କିଂ ଆପଣଙ୍କର କମେଇ ଦିଆଯାଇଛି, ଯେଉଁଟାକି 0.33 ମାର୍କର ରହିବ ନେଗେଟିଭ୍ ମାର୍କିଂ। ତାପରେ ଆପଣଙ୍କର ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିବ। ତାପରେ ସ୍କ୍ରିନିଂ ମେନ୍ 5 ଟାଇମ୍ ପାଇଁ ଯେଉଁଟା ରହିବ ଦେଖିପାରିବେ। First screening list in main exam ପାଇଁ 5 ଟାଇମ୍ ରହିବ, ଯେଉଁଟାକି ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ 3 ଟାଇମ୍ ରହିବ। ଦେନ୍ ଆପଣଙ୍କର third list of document verification ରହିବ। ଦେନ୍ ଆପଣଙ୍କର provisional merit list, then counselling ହେବ। ତାପରେ ରିଜଲ୍ଟ ଆପଣଙ୍କର ଡିକ୍ଲାର ହେବ, ଯେଉଁଟାକି ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ଡିକ୍ଲାର ହେବ। ଦେନ୍ ଆପଣଙ୍କର ଯେଉଁଟା ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ମଧ୍ୟ ଦିଆଯାଇଛି, ଯେଉଁଟାକି RIରେ ରହୁଛି ଆପଣଙ୍କର ଦେଖିପାରିବେ। ଟୋଟାଲ୍ ରେଭିନ୍ୟୁ ଇନ୍ସପେକ୍ଟରରେ କେତେ ଗୁଡ଼ିଏ ରହିଛି ଆପଣଙ୍କର ଭେକେନ୍ସି ଦେଖିପାରିବେ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତିକି ସିଲେକ୍ଟ କରିଦିଆଯାଇଛି, UR, ST, SC, SEBC ଓ ଟୋଟାଲ୍ କରିଦିଆଯାଇଛି। ଆପଣ ଦେଖିକି ଆପ୍ଲାଏ କରିପାରିବେ, ଯେଉଁଟାକି RIରେ ଆପଣଙ୍କର 559ଟି ଆପଣଙ୍କର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ସେହିଭଳିଆ ସୁପରଭାଇଜରରେ ଆପଣଙ୍କର ଟୋଟାଲ୍ ରହିବ ଭେକେନ୍ସିଟିଏ। ସୁପରଭାଇଜରରେ ବି ମଧ୍ୟ ସେଇଭଳିଆ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କରିଦିଆଯାଇଛି ଡିଭାଇଡ଼, ଯେଉଁଟାକି ଆପଣଙ୍କର ସୁପରଭାଇଜରରେ 498ଟି ଭେକେନ୍ସି ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ। ପୋଷ୍ଟ ମଧ୍ୟ ବଢ଼େଇ ଦିଆଯାଇଛି। ଯେଉଁଟାକି ନେକ୍ସଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଆର୍ଆଇରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି। ଏଆର୍ଆଇରେ ଆପଣଙ୍କର ଦିଆଯାଇଛି ଟୋଟାଲ୍ ଭେକେନ୍ସି ରହୁଛି, ଯେଉଁଟାକି 827 ଭେକେନ୍ସି ରହୁଛି ଏଆର୍ଆଇ ପାଇଁ। ଦେନ୍ ଆପଣଙ୍କର ଯେଉଁଟା ରହିଲା ଅମିନ୍ ପାଇଁ, ଅମିନ୍ ପାଇଁ ଆପଣଙ୍କର ରହିବ ଟୋଟାଲ୍ 686ଟି ଭେକେନ୍ସି ରହୁଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି, 686ଟି ଭେକେନ୍ସି ରହୁଛି ଅମିନ୍ ପାଇଁ। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ଟୋଟାଲ୍ ଭେକେନ୍ସିଟିଏ ରହୁଛି 325ଟି ଭେକେନ୍ସି ରହୁଛି ଆପଣଙ୍କର। ଏଇଭଳିଆ ଟୋଟାଲ୍ ଭେକେନ୍ସି ହେଉଛି 2895ଟି ଭେକେନ୍ସି ଦିଆଯାଇଛି। ଟୋଟାଲ୍ ଭେକେନ୍ସି ଆପଣଙ୍କର ରହୁଛି 2895ଟି ଭେକେନ୍ସି। ଟୋଟାଲ୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିଛି, ଯେଉଁଟାକି OSSSC ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟି ଆସିଛି, ତାହାର ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।